ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ସେପ୍ଟେମ୍ବର 2023ଟି ଆପଣଙ୍କର କିପରି ରହିବ? ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ? କାରଣ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି ରାହୁଙ୍କ ସହ। ଗୁରୁ ଚାଣ୍ଡାଳ ଦୋଷ ଲାଗିଛି ପଞ୍ଚମ ଘରେ। ତୃତୀୟ ଘରେ ରହିଛନ୍ତି ଶନିଦେବ, ଅଷ୍ଟମ ଘରେ ରହିଛନ୍ତି ଶୁକ୍ର, ନବମ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ ଏକ ସାଥିରେ, ଦଶମ ଘରେ ରହିଛନ୍ତି ମଙ୍ଗଳ, 11ତମ ଘରେ ରହିଛନ୍ତି କେତୁ। ଆସନ୍ତୁ ଆପଣଙ୍କର ମାନେ ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର, ବିଜନେସ୍, ଆପଣଙ୍କର ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ତାହା ହିଁ ଜଣେଇବି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ, ଭାଗ୍ୟର ମାଲିକ ହେଉଛନ୍ତି ସୂର୍ଯ୍ୟ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। ଭାଗ୍ୟ ଆପଣଙ୍କର 100% ମଜବୁତ ରହିଛି। ସୂର୍ଯ୍ୟଦେବ ଲାଭ ସ୍ଥାନରେ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ଏଇ ଯେଉଁ ସେପ୍ଟେମ୍ବର ମାସଟି ଧନୁରାଶି ହେଲେ ଆପଣ ଯାହା ଚାହୁଁଛନ୍ତି କରିଚାଲନ୍ତୁ, କାହାରି କଥାରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ମନ କହୁଛି ନୂଆ ବିଜନେସ୍ କରିବି ତ କରନ୍ତୁ, ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଏମିତି ବି ଆପଣଙ୍କର ଶନି 7.5ଟା ସରିଯାଇଛି, ତ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଭାଗ୍ୟ ଆପଣଙ୍କର ମଜବୁତ ରହିଛି, 100% ମଜବୁତ ରହିଛି। ଆପଣ କୌଣସି ମାନେ ସମୟ ନଷ୍ଟ କରିବା ଜାଗାରେ ପଡ଼ନ୍ତୁ ନାହିଁ। କେବଳ ନିଜ ଲକ୍ଷ୍ୟକୁ ଆଖି ଆଗରେ ରଖି ଆପଣ ଆଗକୁ ବଢ଼ି ଚାଲନ୍ତୁ। ଧନୁରାଶି ହେଲେ ଦେଖନ୍ତୁ, ବୁଧ ସୂର୍ଯ୍ୟ ଏକ ସାଥିରେ ରହିଛନ୍ତି, ତ ବୁଦ୍ଧାତ୍ୟ ଯୋଗ ବନୁଛି। ଚାକିରି ମିଳିବା ସହ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଭଲ ନାଁ ରଖିବେ, ପ୍ରଶଂସା ପାଇବେ ଏବଂ ବିଜନେସରେ ଯେଉଁମାନେ ଅଛନ୍ତି ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବୁଦ୍ଧାତ୍ୟ ଯୋଗ ବନିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଥାଏ। ବହୁତ ବଢ଼ିଆ ରହିଛି ଧନୁରାଶି ହେଲେ, କୌଣସି ପ୍ରକାର ଅସୁବିଧା ନାହିଁ। ଏଇ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଗୋଟେ ସୁନାର ସମୟ ହିଁ ମୁଁ କହିବି। ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟରେ ଆପଣ ଟିକେ ଗଡ଼ବଡ଼ ଦେଖାଯିବ, ଯେମିତିକି ଆପଣଙ୍କର ପେଟ ଜନିତ ସମସ୍ୟା ଅଧିକାରୁ ଅଧିକା ଦେଖାଯିବ। ଆପଣଙ୍କର ଯାହା ବି କିଛି ପୁରୁଣା ରୋଗ ଧନୁରାଶି ବାଲାଙ୍କର ଦେଖିବେ, ପ୍ରାୟ କିଛି ଗୁପ୍ତ ରୋଗ ଅର୍ଥାତ୍ ସିକ୍ରେଟ୍ ରୋଗ ଥାଏ, ଯେଉଁଟାକି ତାଙ୍କୁ ଲାଗେ କି ରୋଗ ଆଉ ନାହିଁ, ସମାପ୍ତ ହେଇଯାଇଛି ମେଡ଼ିସିନ ଖାଇଦେଲା ପରେ, କିନ୍ତୁ ନାହିଁ, ତାଙ୍କର ଶରୀରରେ ସେ ରୋଗଟା ଭିତରେ ଯେମିତି ହେଲେ ଥାଏ। ପୁଣି ହଠାତ୍ ଗୋଟେ ଖରାପ ସମୟରେ ସେଇଟା ବାହାରେ, ତ ଆପଣଙ୍କର ପେଟ ଜନିତ ସମସ୍ୟା ଟିକେ ଦେଖାଯିବ, ତେଣୁ ଟିକେ ଜାଗୃତ। କିଛି ବି ଯଦି ଅସୁବିଧା ହୁଏ ତ ତୁରନ୍ତ ଚିକିତ୍ସା କରନ୍ତୁ। ହୋମ୍ ରେମିଡ଼ିସ୍ କଲେ ମଧ୍ୟ ଭଲ, କିନ୍ତୁ ବେଳେବେଳେ ହୋମ୍ ରେମିଡ଼ିସ୍ରେ ମଧ୍ୟ ଭଲ ହେଲା ଭଳିଆ ଲାଗିଥାଏ, କିନ୍ତୁ ଭିତରେ ଭିତରେ ରହିଯାଇଥାଏ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ବିଷୟରେ କହିବାକୁ ଗଲେ ଭଲ ରହିଛି। ଏବେଠାରୁ ଆସିବ ପଢ଼ାରେ ବଡ଼ ପରିବର୍ତ୍ତନ, ବହୁତ ବଢ଼ିଆ ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ନିହାତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାନ୍ତୁ। ଧନୁରାଶି ବୋଲେ ହିଁ ଏମିତି ଗୋଟେ ରାଶି ଥାନ୍ତି, ଧନୁରାଶି, ମେଷ ରାଶି, ଏଇ ରାଶି ଗୁଡ଼ାକ କ'ଣ ହୁଏ ନା, ଏମାନେ ହିଁ ଦେଖିବେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଧିକା ଥାନ୍ତି। ଯେଉଁ କହୁଛନ୍ତି ଆପଣ କି ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆପଣଙ୍କ ରାଶିରେ ହିଁ ଅଛି ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଆପଣ ଧନୁ ରାଶିର ଅଟନ୍ତି, ମୂଳା ନକ୍ଷତ୍ରର ଅଟନ୍ତି ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ଅଟନ୍ତି, ତ ନିହାତି ଆପଣ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। କାରଣ ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଜଲ୍ଦି ମିଳିଥାଏ। ପୂର୍ବାଷାଢ଼ମାନଙ୍କୁ ବି ମିଳିଥାଏ, କିନ୍ତୁ ଚେଷ୍ଟା ଅଧିକାରୁ ଅଧିକା କରିବାକୁ ପଡ଼ିଥାଏ। ଏବଂ ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଏଥିପାଇଁ କହିଲି, ସେମାନେ ଅଳ୍ପ ଚେଷ୍ଟାରେ ମଧ୍ୟ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାନ୍ତି। ଏବଂ ଆପଣ ଯଦି ଚେଷ୍ଟା କରିବେନି ତ କିଛି ହେବ ନାହିଁ। ଚେଷ୍ଟା ନିହାତି କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ପାଇଁ ହିଁ ଅପେକ୍ଷା କରିଛି। ଗୋଟେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ଅଲଗା ହେଇଯାଇଥିଲେ, ସନ୍ଦେହ ଆସିଯାଇଥିଲା କି ସେ ମୋତେ ଭଲ ପାଉନାହାନ୍ତି, ସେ ଅନ୍ୟ କାହା ସହିତ କଥା ହେଉଛନ୍ତି, ତାଙ୍କର ରିସ୍ତା ଅନ୍ୟ କାହା ସହିତ ଅଛି, ଯେଉଁ ଏସବୁ କଥା ଯେଉଁ ଆପଣଙ୍କ ମନକୁ ଆସିଥିଲା, ପୁଣି ଆପଣ ଦୁଇ ଲଭମେଟ୍ ମିଶିବେ, ଆପଣଙ୍କ ଦୁହିଁଙ୍କ ଭିତରେ ପେଚଅପ୍ ହେବ।
ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଦୁଇ ଜଣଙ୍କ ଭିତରେ ସ୍ନେହ ଆସିବ। ଯେଉଁମାନେ ଚାହୁଁଥିଲେ ନିଜ କ୍ରସ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ, ନିଜ କ୍ରସ୍ ସହିତ କଥା ହେବା ପାଇଁ, ତ ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ବହୁତ ବଢ଼ିଆ ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ନିଜ ପାର୍ଟନରଙ୍କ ଭିତରେ ଗୋଟେ ଅଲଗା ପ୍ରକାର ପାୱାର ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ବହୁତ ବଢ଼ିଆ ଲଭ୍ ଏବଂ ରୋମାନ୍ସରେ ଭରି ରହିଛି। ଦାମ୍ପତ୍ୟ ଜୀବନରେ ଏକଦମ ଖୁସି ହିଁ ଖୁସି ପାଇବେ। ଯାହା ବି ଦୁଇ ଜଣଙ୍କ ଭିତରେ କଷ୍ଟ ଥିଲା, ସ୍ୱାସ୍ଥ୍ୟକୁ ନେଇ କଷ୍ଟ କିମ୍ବା ଘର ପରିବାର ଲୋକଙ୍କର କଥା ଶୁଣି ଶୁଣି ଆପଣ ହତାଶ ହେଇଯାଇଥିଲେ, କୌଣସି କଥାକୁ ନେଇ ମନ ଟେନସନ୍ ରହୁଥିଲା, ଆର୍ଥିକ ସମସ୍ୟା ଲାଗି ରହୁଥିଲା, ତ ସବୁ ପ୍ରକାର ଟେନସନ୍ ଆପଣଙ୍କର ଦୂର ହେବ। ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହିବ। ବୁଲାବୁଲି କରିବାର ପ୍ଲାନ୍ ସହ ନିଜର ସାଂସାରିକ ଜୀବନ ଆପଣ ଆଗକୁ ବଢ଼ାଇବାର ପ୍ଲାନ୍ ମଧ୍ୟ କରିବେ। ବହୁତ ବଢ଼ିଆ ସମୟ ରହିଛି ଏଇ ସେପ୍ଟେମ୍ବର ମାସଟି। ଧନୁରାଶି ବାଲେ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ସବୁକିଛି ଭଲ ରହିଛି। କେବଳ ଚେଷ୍ଟା କରିବା ଏବଂ ପଜିଟିଭ୍ ଥିଙ୍କିଂ ରହିବା ଆପଣଙ୍କ ହାତରେ ହିଁ ରହିଲା। ଯାହା ଆପଣ କଷ୍ଟ ପାଇଯାଇଛନ୍ତି ମାନେ ଶନି ସାଢ଼େ ସାତି ମାଧ୍ୟମରେ, ଶନି ସାଢ଼େ ସାତି ତ ସରିଯାଇଛି, କିନ୍ତୁ ଯେବେ ସରିଯାଏ ନା ବ୍ୟକ୍ତି ରଙ୍କର ରାଜା ମଧ୍ୟ ବନିଥାନ୍ତି, ଏ କଥା ଜାଣି ରଖନ୍ତୁ। ବହୁ ଜଣ ଧନୁରାଶିଙ୍କର ଲାଇଫରେ ପରିବର୍ତ୍ତନ ହେଇଛି ହିଁ ହେଇଛି। ଆପଣ ନିଜେ ଭାବନ୍ତୁ, ଆଗ ଅପେକ୍ଷା ଏବେ ଆପଣଙ୍କର ମନ ତ ଠିକ୍ ହିଁ ରହୁଛି। ଆଉ ଘରେ ଗାଳି ଶୁଣିବା ଏଇଟା ଚେଞ୍ଜ କରି ହେବନି, କାରଣ ଧନୁରାଶି ବୋଲି ଏମିତି ଗୋଟେ ରାଶି ଥାନ୍ତି କି ଘରେ ଏମାନଙ୍କର କଥା ଟିକେ କମ୍ ହିଁ ଶୁଣନ୍ତି, ଗାଳି ମଧ୍ୟ ଏମାନେ ଶୁଣିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ନିଜର ଲକ୍ଷ୍ୟକୁ ହାସଲ କରିବା ଏମାନେ କେବେ ବି ପଛଘୁଞ୍ଚା କରନ୍ତିନି। ଏବଂ ଏଇ ଯେଉଁ ସମୟ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗୋଲ୍ଡେନ୍ ପିରିୟଡ଼ ସମୟ ଅଟେ, ତ ଆପଣ ନିଜ ଲକ୍ଷ୍ୟକୁ ପାଇବେ। ନିଜର ସମୟ ଅଯଥା ନଷ୍ଟ କରନ୍ତୁ ନାହିଁ କୌଣସି ଲଭ୍ ଚକ୍କରରେ, ଯେଉଁଟାକି ମାନେ ଆପଣଙ୍କୁ ବି ଲାଗିପାରେ, ଆପଣ ଜାଣିପାରନ୍ତି ଏଇଟା ମୋ ସହିତ ଟାଇମ୍ ପାସ୍ କରୁଛି ବୋଲି, ତ ସେମିତିଆ ସିଚୁଏସନ୍ରେ ଜାଣିଶୁଣି ମଧ୍ୟ ଫସନ୍ତୁ ନାହିଁ। ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ଏହି ସେପ୍ଟେମ୍ବର ମାସରେ ଭଲ ରହିଛି, କିନ୍ତୁ ଯେଉଁ ଜାଗାରେ ଆପଣ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ଜାଗାରେ ମଧ୍ୟ ଭାବିଚିନ୍ତି କରିବା ଉଚିତ। କ'ଣ କରିବେ ଧନୁରାଶି ବେଲେ କି କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଏମିତି ବି କୌଣସି ପ୍ରକାର ଅସୁବିଧା ନାହିଁ। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଖାଲି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ରହିବ। ସ୍ୱାସ୍ଥ୍ୟରେ ମାନେ କିଛି ଗୁପ୍ତ ସମସ୍ୟା ଯାହା ବି ଥିଲା ପୁଣି ଦେଖା ଦେଇପାରେ। ପ୍ରାୟ ଦେଖିବେ ଧନୁରାଶି ବାଲାଙ୍କର ପେଟଜନିତ ସମସ୍ୟା ମାନେ ଥାଏ, କିଛି ଗୁପ୍ତ ସମସ୍ୟା ଯେମିତିକି ଇନଫେକ୍ସନ୍ ଜନିତ ସମସ୍ୟା, ଏବଂ ଦାମ୍ପତ୍ୟ ଜୀବନରେ ଦେଖିବେ ସନ୍ତାନ ସୁଖରେ ଟିକେ ବିଳମ୍ବ ହୋଇଥାଏ। ତ ସେସବୁ ସମସ୍ୟାରୁ ଆପଣ ବାହାରିବେ, ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ, କିନ୍ତୁ ପେଟଜନିତ ସମସ୍ୟା ଆପଣଙ୍କର ଦେଖାଯିବ। ତ କ'ଣ କରିବେ ଦେଖନ୍ତୁ, ଗୁରୁଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୁରୁଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରୀಂ ବୃହସ୍ପତି ନମଃ, ଓମ୍ ବ୍ରୀಂ ବୃହସ୍ପତି ନମଃ। ଏହି ମନ୍ତ୍ର ଜପ କରନ୍ତୁ ଏବଂ ଯେତିକି ସମ୍ଭବ ଆପଣ ଜଗନ୍ନାଥ ମନ୍ଦିର କିମ୍ବା କୃଷ୍ଣଙ୍କ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। ସପ୍ତାହକୁ ଥରଟେ ହେଲେ ଯାଆନ୍ତୁ, ଦର୍ଶନ କରି ଆସନ୍ତୁ। ଗୋଟେ ତୀର୍ଥ ସ୍ଥାନକୁ ଯିବା କିମ୍ବା ମନ୍ଦିରକୁ ଯିବା, ଗୋଟେ ଭଲ ଜାଗାକୁ ଯିବା ଗୋଟେ ବହୁତ ବଢ଼ିଆ ହୋଇଥାଏ। ଆପଣ ଯାଆନ୍ତୁ, ଠାକୁରଙ୍କର ଦର୍ଶନ କରି ଆସିବା ସପ୍ତାହକୁ ଥରେ। ଦେଖିବେ ଏଇ ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହୁଛି ଆଗ ଅପେକ୍ଷା ଏବେ, ଏହା ମଧ୍ୟ ସତ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।